ରେଡ଼ିଓ ବିନା ଚିତ୍ରରେ ହୃଦୟ ଭିତରୁ ଭାସି ଆସୁଥିବା ଶବ୍ଦ। କହିବାକୁ ଗଲେ ରେଡ଼ିଓ ହିଁ ହେଉଛି ପ୍ରଥମ ଗଣମାଧ୍ୟମ, ଯାହାଦ୍ୱାରା ଆମେ ଅନେକ ସୂଚନା ପ୍ରାପ୍ତ କରିଥାଉ। ସିଏ ପ୍ରାକୃତିକ ବିପର୍ଯ୍ୟୟର କଥା କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ଦୁର୍ବିପାକର କଥା କୁହନ୍ତୁ, ସବୁବେଳେ ରେଡ଼ିଓ ଆମ ସାଙ୍ଗରେ ଥାଏ। ତେବେ ବର୍ତ୍ତମାନର ଏଇ ଆଧୁନିକ ଜ୍ଞାନକୌଶଳ ଯୁଗରେ ଅନେକ ଯନ୍ତ୍ରପାତି ଗଢ଼ି ଉଠିଲାଣି ସତ, କିନ୍ତୁ ଆରି ଭିତରେ ମଧ୍ୟ ରେଡ଼ିଓ କଥା କହୁଛି। ରେଡ଼ିଓର ସେଇ ମିଠା ସ୍ୱନ ଆମେ ମଧ୍ୟ ଶୁଣିବାକୁ ପାଉଛୁ। ତେବେ ପ୍ରତିବର୍ଷ ଫେବୃଆରୀ 13 ତାରିଖରେ ବିଶ୍ୱ ରେଡ଼ିଓ ଦିବସ ପାଳନ କରାଯାଏ। ତେବେ ବିଶ୍ୱ ରେଡ଼ିଓ ଦିବସ ଉପଲକ୍ଷେ ଭୁବନେଶ୍ୱରରେ ଆୟୋଜିତ ହୋଇଥାଏ ଆନ୍ତର୍ଜାତୀୟ ରେଡ଼ିଓ ମେଳା। ତେବେ ଆଜି ଆନ୍ତର୍ଜାତୀୟ ରେଡ଼ିଓ ମେଳା ନିଜର 10ମତମ ପାହାଚରେ ପହଞ୍ଚିଛି। ଆଜି ଆମେ ପାଳନ କରୁଛୁ ବିଶ୍ୱ ରେଡ଼ିଓ ଦିବସ। ଏହି ଦିବସ ଉପଲକ୍ଷେ ଆଜି ଭୁବନେଶ୍ୱରରେ ରେଡ଼ିଓ ମେଳା ଆୟୋଜନ କରାଯାଉଛି। ଏସିଆର ଇଏ ହେଉଛି ସବୁଠାରୁ ବୃହତ ରେଡ଼ିଓ ମେଳା, ଯେଉଁଠିକି ଅନେକ ରେଡ଼ିଓ ପ୍ରେମୀମାନେ ଆସିଥାନ୍ତି, ରେଡ଼ିଓର ଷ୍ଟଲ୍ ଲାଗିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ଇଏ ହେଉଛି ରେଡ଼ିଓର ଏକ ଗନ୍ତାଘର। ତେବେ ରେଡ଼ିଓ ମେଳା ଯେହେତୁ 10ମତମ ପାହାଚରେ ପାଦ ଥାପିଛି, ତେବେ ରେଡ଼ିଓ ମେଳାରେ ଆପଣଙ୍କ ସହିତ ମୁଁ ରାଜେଶ ରହିଛି ଏବଂ ମୁଁ ଆପଣଙ୍କୁ ରେଡ଼ିଓ ପ୍ରେମୀମାନଙ୍କର ସହିତ କଥା ହେବି, ରେଡ଼ିଓ ପ୍ରେମୀମାନଙ୍କର ମନର କଥା ଆପଣଙ୍କ ପାଖରେ ପହଞ୍ଚେଇବି। ଯେହେତୁ ବିଶ୍ୱ ରେଡ଼ିଓ ଦିବସ, ଏଇ ବିଶ୍ୱ ରେଡ଼ିଓ ଦିବସ ଉପଲକ୍ଷେ କ'ଣ ରହିଛି ରେଡ଼ିଓ ପ୍ରେମୀମାନଙ୍କର ମନର କଥା, କେମିତି ସେମାନେ ରେଡ଼ିଓକୁ ଭଲ ପାଆନ୍ତି, ବର୍ତ୍ତମାନର ଏଇ ସାମାଜିକ ଗଣମାଧ୍ୟମ ଯୁଗରେ ରେଡ଼ିଓ କେତେ ଦୂର ଶ୍ରୋତାମାନଙ୍କ ମନକୁ ଛୁଇଁ ପାରିଛି, କେତେ ଦୂର ଲୋକମାନେ ରେଡ଼ିଓକୁ ଭଲ ପାଆନ୍ତି। ତେବେ ମୋ ପଛପଟେ ଆପଣ ଦେଖିପାରୁଥିବେ, ରେଡ଼ିଓକୁ ନେଇକି ଗୋଟିଏ ସୁନ୍ଦର ଡିଜାଇନ୍ କରାଯାଇଛି, "I love radio". ଇଏ ହେଉଛି ରେଡ଼ିଓ ପ୍ରେମୀମାନଙ୍କର ସଂକେତ, ଯେଉଁମାନେ ରେଡ଼ିଓକୁ ଭଲ ପାଆନ୍ତି। ତା ସହିତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସମ୍ପୂର୍ଣ୍ଣ ଆନ୍ତର୍ଜାତୀୟ ରେଡ଼ିଓ ମେଳାର ଚିତ୍ର। ଏଇ ରେଡ଼ିଓ ମେଳାକୁ ମୁଁ ଆପଣଙ୍କୁ ବୁଲେଇ ନେବି, ପ୍ରତ୍ୟେକଟି ଷ୍ଟଲ୍ ମୁଁ ଆପଣମାନଙ୍କୁ ଦେଖେଇବି ଯେ କିଭଳି ଭାବରେ ଏଇ ବର୍ଷ ବା ଅର୍ଥାତ୍ 2024 ମସିହାରେ ଆନ୍ତର୍ଜାତୀୟ ରେଡ଼ିଓ ମେଳା ପାଳନ କରୁଛି ତା'ର 10ମତମ ସଂସ୍କରଣ। ତେବେ 10ମତମ ସଂସ୍କରଣରେ କିଭଳି ରହିଛି ରେଡ଼ିଓ ପ୍ରେମୀମାନଙ୍କର ଉତ୍ସାହ? ତେବେ ସନ୍ଧ୍ୟା ଯେହେତୁ ପାଖେଇ ଆସୁଛି, ତେବେ ରେଡ଼ିଓ ପ୍ରେମୀମାନଙ୍କର ମଧ୍ୟ ଭିଡ଼ ବଢ଼ି ବଢ଼ି ଚାଲିଛି। ଆପଣମାନେ ଦେଖନ୍ତୁ ଯେ କିଭଳି ଭାବରେ ଆଲୋକ ସଜ୍ଜାରେ ପରିପୂର୍ଣ୍ଣ ହୋଇଉଠିଛି ଭଞ୍ଜକଳା ମଣ୍ଡପ। ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ଆୟୋଜିତ କରାଯାଉଛି ଏହି କାର୍ଯ୍ୟକ୍ରମ। ତେବେ ଆମେ ସିଧାସଳଖ ମୁଁ ରେଡ଼ିଓ ପ୍ରେମୀମାନଙ୍କ ପାଖକୁ ଆପଣଙ୍କୁ ନେଇଯିବି, ଯେଉଁମାନେ ରେଡ଼ିଓକୁ ଛାଡ଼ିକି ରହିପାରନ୍ତି ନାହିଁ, ତାଙ୍କର ମନ କଥା ଆମେ ଶୁଣିବା ଆଜିର ଏଇ ବିଶ୍ୱ ରେଡ଼ିଓ ଦିବସ ଅବସର। ବିଶ୍ୱ ରେଡ଼ିଓ ଦିବସ ଆସିଲେ ସମସ୍ତ ରେଡ଼ିଓ ପ୍ରେମୀମାନଙ୍କର ମନ ଉତ୍ସାହରେ ଭରି ଉଠେ, କାରଣ ବର୍ତ୍ତମାନର ଏଇ ଅତ୍ୟାଧୁନିକ ଜ୍ଞାନକୌଶଳ ଯୁଗରେ ଏବେ ବି ରେଡ଼ିଓ ନିଜର ଅସ୍ତିତ୍ୱକୁ ବଜାୟ ରଖିଛି। ଏବେ ବି ରେଡ଼ିଓ ପ୍ରେମୀମାନେ ରେଡ଼ିଓକୁ ଛାଡ଼ି ରହିପାରୁନାହାନ୍ତି। ତେବେ ବିଶ୍ୱ ରେଡ଼ିଓ ଦିବସ ଉପଲକ୍ଷେ ଭୁବନେଶ୍ୱରରେ ଆୟୋଜିତ ହେଉଥିବା ଆନ୍ତର୍ଜାତୀୟ ରେଡ଼ିଓ ମେଳା ଚଳିତ ବର୍ଷ 10ମତମ ସଂସ୍କରଣରେ ପହଞ୍ଚିଛି। ତେବେ ଏହି ଅବସରରେ ରେଡ଼ିଓ ମେଳାକୁ ବୁଲିବାକୁ ଆସିଛନ୍ତି ରେଡ଼ିଓ ପ୍ରେମୀ। ବନ୍ଧୁଗଣ, ମୁଁ ଯଦି ଆପଣଙ୍କୁ ଓଡ଼ିଶାର, କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ଖୁବ୍ ପରିଚିତ। ରେଡ଼ିଓକୁ ସେ ବହୁତ ଭଲ ପାଆନ୍ତି, ସବୁବେଳେ ସେ ରେଡ଼ିଓ ସାଙ୍ଗରେ ହିଁ ରୁହନ୍ତି। ଯେକୌଣସି ଜାଗାରେ ରେଡ଼ିଓକୁ ନେଇକି କାର୍ଯ୍ୟକ୍ରମ କରାଯାଏ, ସବୁବେଳେ ସେ ଉପସ୍ଥିତ ରହିଥାନ୍ତି। ମୋ ସହିତ ଓଡ଼ିଶାର ରେଡ଼ିଓ ମ୍ୟାନ୍ ରହିଛନ୍ତି, ମୋ ସହିତ ରହିଛନ୍ତି ନାରାୟଣ ବାବୁ। ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ବିଶ୍ୱ ରେଡ଼ିଓ ଦିବସ ଉପଲକ୍ଷେ ଆଜିର ଏଇ ଆନ୍ତର୍ଜାତୀୟ ରେଡ଼ିଓ ମେଳାକୁ ସେ ବୁଲି ଆସିଛନ୍ତି। ସେ ରହିପାରି ନାହାନ୍ତି, କାରଣ ସେ ହେଉଛନ୍ତି ଜଣେ ସଚ୍ଚା ରେଡ଼ିଓ ପ୍ରେମୀ। ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ ନାରାୟଣ ବାବୁ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ଭଲ ଅଛି, ଖୁସିରେ ଅଛି।
ଆପଣଙ୍କୁ ସର୍ବପ୍ରଥମେ ବିଶ୍ୱ ରେଡ଼ିଓ ଦିବସର ହାର୍ଦ୍ଦିକ ଶୁଭେଚ୍ଛା।
ଆପଣଙ୍କୁ ଏବଂ ଓଡ଼ିଶାର ଶୁଣୁଥିବା ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ମଧ୍ୟ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ତେବେ ଯେହେତୁ ଆପଣ ରେଡ଼ିଓକୁ ଅତି ନିକଟରୁ ଜାଣିଛନ୍ତି, ଯେତିକି ଆମେ ଆପଣଙ୍କ କଥା ଶୁଣୁ, ସବୁବେଳେ ରେଡ଼ିଓ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତି। ତେବେ ଆପଣଙ୍କ ପଛପଟେ ମଧ୍ୟ ଅନେକ ଏମିତି ରେଡ଼ିଓ ରଖାଯାଇଛି। ଆଜି ଏ ରେଡ଼ିଓ ମେଳାକୁ ବୁଲିବାକୁ ଆସିକି ଆପଣଙ୍କୁ କେମିତି ଲାଗୁଛି? ପ୍ରଥମେ ଏଇ ରେଡ଼ିଓ ମେଳା ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମୁଁ ଜଣେ ରେଡ଼ିଓ ଲଭର ହିସାବରେ ମୁଁ ଯାହା ବୁଲି ଆସିଛି, ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ଏଠାରେ ମାନେ ଆମେ ବହୁତ ଗୁଡ଼ିଏ ଶ୍ରୋତା ବନ୍ଧୁ ଏବଂ ବହୁତ ଗୁଡ଼ିଏ ଆର୍ଜେ ବନ୍ଧୁକୁ ଆମେ ଅତି ନିକଟତର ହେଇପାରୁଛୁ ଏବଂ ବାର୍ତ୍ତାଳାପ ହେଇପାରୁଛୁ ଏବଂ ଦୁଃଖ ସୁଖ ଏଠି ବାଣ୍ଟି ପାରୁଛୁ।
ନାରାୟଣ ବାବୁ, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଏଇ ଅତ୍ୟାଧୁନିକ ଜ୍ଞାନକୌଶଳ ଯୁଗରେ ଜଣେ ରେଡ଼ିଓ ପ୍ରେମୀ ହିସାବରେ ଆପଣ ରେଡ଼ିଓକୁ କେତେ ଦେଖନ୍ତି? ପ୍ରକୃତରେ ରେଡ଼ିଓର ଅସ୍ତିତ୍ୱ ବର୍ତ୍ତମାନ ସମୟରେ କେତେ ଅଛି ବୋଲି ଆପଣ ଅନୁଭବ କରନ୍ତି?
ଦେଖନ୍ତୁ, ମୁଁ ଜଣେ ରେଡ଼ିଓ ଲଭର ହିସାବରେ ମୁଁ ପଦେ କହୁଛି। हमें तुमसे प्यार कितना है हम नहीं जानते, मगर जी नहीं सकते तुम्हारे बिना।
हमें तुमसे प्यार कितना है हम नहीं जानते, मगर जी नहीं सकते ରେଡ଼ିଓ ବିନା। ଆଉ ରେଡ଼ିଓ ହେଉଛି ମୋ ପାଇଁ ଗୋଟେ ପେନ୍ କିଲର୍, ଆଉ ମ୍ୟୁଜିକ୍ ହେଉଛି ମୋ ପାଇଁ ଗୋଟେ ମ୍ୟୁଜିକ୍ ଥେରାପି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନାରାୟଣ ବାବୁଙ୍କର କଥା। ପ୍ରକୃତରେ ରେଡ଼ିଓକୁ ଭଲ ପାଉଥିବା ଇଏ ହେଉଛନ୍ତି ଜଣେ ସଚ୍ଚା ପ୍ରେମୀ ଏବଂ ତାଙ୍କର କଣ୍ଠରେ ରେଡ଼ିଓରୁ ଭାସି ଆସୁଥିବା ଗୋଟିଏ ଗୀତ ମଧ୍ୟ ଆପଣ ଶୁଣିଲେ। ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆପଣଙ୍କୁ। ଆପଣ ରେଡ଼ିଓକୁ ଏତେ ଭଲ ପାଉଛନ୍ତି, ଆପଣଙ୍କ ଦ୍ୱାରା ହିଁ ରେଡ଼ିଓର ଭବିଷ୍ୟତ ଉଜ୍ଜଳ ବୋଲି ଆମେ ଅନୁଭବ କରୁଛୁ। ବହୁତ ବହୁତ ଧନ୍ୟବାଦ ନାରାୟଣ ବାବୁ। ଆମ ସହିତ ଅନ୍ୟ ରେଡ଼ିଓ ପ୍ରେମୀମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆଉ ଜଣେ ସଚ୍ଚା ରେଡ଼ିଓ ପ୍ରେମୀ, ଆମ ସହିତ ଗରିବ ଖାନ ରହିଛନ୍ତି। ମୁଁ ଅନେକ ଥର ଗରିବ ବାବୁଙ୍କ ସହିତ ମଧ୍ୟ କଥା ହେଇଛି ରେଡ଼ିଓ ମାଧ୍ୟମରେ। ସେ ମଧ୍ୟ ରେଡ଼ିଓକୁ ବହୁତ ଭଲ ପାଆନ୍ତି ଏବଂ ଆଜି ରେଡ଼ିଓ ମେଳାକୁ ସେ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଗରିବ ବାବୁ, ସର୍ବପ୍ରଥମେ ଆପଣଙ୍କୁ ବିଶ୍ୱ ରେଡ଼ିଓ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। କେମିତି ଅଛନ୍ତି?
ଧନ୍ୟବାଦ, ବହୁତ ଭଲ ଅଛି। ଆଉ ରେଡ଼ିଓ ମେଳା ପ୍ରତ୍ୟେକ ବର୍ଷ ମୁଁ ଦେଖିବାକୁ ଆସେ। କିନ୍ତୁ ଦେଖନ୍ତୁ, ରେଡ଼ିଓରେ ଆମେ ଗୀତ ଆଉ ଯାହା ଯାହା ଶୁଣୁଛୁ, ରେଡ଼ିଓ ପଛପଟେ ଆପଣ ରହୁଛନ୍ତି, ଆମେ ରେଡ଼ିଓ ଶୁଣୁଛୁ, ଖୁସି ଲାଗୁଛି। ଆଉ ରେଡ଼ିଓ ଏଭଳି ଜିନିଷ, ମାନେ ଦୁନିଆରେ ସବୁକିଛି ମିଳିବ। ସକାଳେ ମୁଁ ଉଠେ, ପେପର୍ ପଢ଼େ କି ନାଇଁ, ଭଗବାନଙ୍କୁ ଡାକେ, ଯାହା ବି କରେ, କିନ୍ତୁ ରେଡ଼ିଓ ଖୋଲିକିନା ଭଜନ ଶୁଣିଲା ପରେ, ମୁଁ ଜଣେ ମୁସଲିମ, କିନ୍ତୁ ମୁଁ ସବୁଦିନ ସକାଳେ 5ଟା ବେଳେ ଭଜନ ଶୁଣେ ଆଉ ଖେଳିବାକୁ ଯାଏ, ପିଲାମାନଙ୍କୁ ଖେଳାଏ, ବହୁତ ଖୁସି ଲାଗେ, ଶାନ୍ତି ଲାଗେ। କାହିଁକିନା ରେଡ଼ିଓ ଜୀବନର ଗୋଟେ ଅଙ୍ଗ କହିଲେ ଚଳିବ, ସାଥୀ କହିଲେ ଚଳିବ। ରେଡ଼ିଓ ସବୁ ଜାଗାରେ ଶୁଣି ହେବ, ଗାଧୋଇଲା ବେଳେ ବି ଶୁଣି ହେବ, କାମ ଟାଇମ୍ରେ ବି ଶୁଣି ହେବ। ଦୁନିଆରେ ସବୁକିଛି ପଛରେ ହେଇଯିବ, କିନ୍ତୁ ରେଡ଼ିଓ ଆଗରେ ରହିବ। କାହିଁକିନା ରେଡ଼ିଓ ଦ୍ୱାରା ଦେଖନ୍ତୁ, ଆମେ ଏଇ ମେଳାରେ ଆସିଛୁ, ପୁରୁଣା ପୁରୁଣା ଆର୍ଜେ ସବୁ ବି ଆସିଛନ୍ତି, ଭେଟ ହେଉଛି ଆଉ ସାଙ୍ଗସାଥିମାନେ, ରେଡ଼ିଓ ପ୍ରେମୀମାନେ। ତ ଏ ମୌକା ସବୁଦିନ ମିଳିବନି, ବର୍ଷକୁ ଥରେ ଥରେ। ଯେମିତି ଆମେ ଦଶହରା, ବାଲିଯାତ୍ରା, ଦେବାଲି ବୁଲିବାକୁ ଯାଉ, ସାଙ୍ଗସାଥି ଦେଖା ହୁଅନ୍ତି, ଇଦରେ ଗୋଟେ ଭାଇଚାରା ହୁଏ, ଦେଖା ହୁଏ, ସେମିତି ରେଡ଼ିଓ ମେଳା ଆସିଲା ମାନେ ଗୋଟେ ଅଲଗା ପ୍ରକାର ମାନେ ଇଏ ଲାଗେ ଆଉ ସମସ୍ତଙ୍କ ସାଙ୍ଗରେ ଭେଟ ହୁଏ, ବହୁତ ଖୁସି ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଏତିକି କହିବା।
ତେବେ ଗରିବ ବାବୁ, ଆଉ ଗୋଟେ କଥା ହେଉଛି ଯେ ଆପଣ ଯେହେତୁ ରେଡ଼ିଓକୁ ଭଲ ପାଆନ୍ତି, ରେଡ଼ିଓକୁ ଶୁଣନ୍ତି, ଆପଣ କ'ଣ ଅନୁଭବ କରନ୍ତି ବର୍ତ୍ତମାନର ସମୟରେ ରେଡ଼ିଓର ପ୍ରାସଙ୍ଗିକତା କେତେ ଅଛି? କାରଣ ଆମେ ଦେଖୁଛୁ ଟିଭି ଯେଉଁଠି, ଯେଉଁ ଯୁଗରେ ଟିଭିକୁ ଲୋକ ଭଲ ପାଉଛନ୍ତି, ଇଣ୍ଟରନେଟ୍କୁ ଭଲ ପାଉଛନ୍ତି, ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ସେଠି ଆପଣ ରେଡ଼ିଓର ଗୁରୁତ୍ୱକୁ କେତେ ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଲାଇନ୍ ବନ୍ଦ ହେଇଗଲେ ଟିଭି ଚାଲିପାରିବନି ଆଉ ବହୁତ କିଛି ଅଛି ବୁଝି ହେବନି, ଦେଖି ହେବନି। କିନ୍ତୁ ରେଡ଼ିଓ ଗୋଟେ ଏଭଳି ଜିନିଷ, ଦେଖନ୍ତୁ, ବର୍ଡ଼ରରେ ଯେଉଁ ଯବାନମାନେ ଅଛନ୍ତି, ସେଇ ରେଡ଼ିଓ ଦ୍ୱାରା ସେ ଘରର ଖବର ଜାଣିପାରୁଛନ୍ତି, ପିଲା ଛୁଆ କେମିତି ଅଛନ୍ତି, ପରିବାର କେମିତି ଅଛନ୍ତି, ଦେଶରେ କେମିତି କ'ଣ ଚାଲିଛି, ଆମ ଗାଁରେ କ'ଣ କେମିତି ହେଉଛି, ସେ ଖବର ଦ୍ୱାରା, ରେଡ଼ିଓ ଦ୍ୱାରା ଖବର ମିଳେ ଆଉ ତାଙ୍କୁ ଟିକେ ଶାନ୍ତି ଆସେ। ତ ରେଡ଼ିଓ ଏଭଳି ଜିନିଷ, ରେଡ଼ିଓ ବନ୍ଦ ହେଇଗଲେ ବହୁତ ଲୋକଙ୍କର ଅସୁବିଧା ହେଇଯିବ। ତ ରେଡ଼ିଓ ଆଗେ ଟିକେ କମିଯାଇଥିଲା 10 ବର୍ଷ 8 ବର୍ଷ ତଳେ, ଏବେ ଧୀରେ ଧୀରେ ଫେର ରେଡ଼ିଓକୁ ଲୋକମାନେ ଭଲ ପାଇଲେଣି। ଆଉ ରେଡ଼ିଓ ଦ୍ୱାରା ଚାଷୀମାନର ଉପକୃତ ହେଉଛନ୍ତି ଆଉ ବେପାରୀମାନେ, ସେ ଯେଉଁ ଫଳ ବେପାରୀ ହୁଅନ୍ତୁ କି ଆଉ ଅଲଗା ଅଲଗା ବେପାରୀ ହୁଅନ୍ତୁ। ଦେଖନ୍ତୁ, ଟିଭିରେ ସବୁ ଜିନିଷ ଦେଖାଏନି, କିନ୍ତୁ ରେଡ଼ିଓରେ ସବୁ ପ୍ରକାର ଜିନିଷ କୁହେ, ବେପାର ଉପରେ, ସୁନା ଉପରେ, ଚାଷୀ ଉପରେ ଆଉ ଭାଇଚାରା ଉପରେ ସବୁ କଥା ଶୁଣିବାକୁ ମିଳେ। ଏଇଟା ଖୁସି ଲାଗେ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳି ରେଡ଼ିଓକୁ ଭଲ ପାଉଥାନ୍ତୁ। ଆପଣ ଶୁଣୁଥିଲେ ଆଉ ଜଣେ ରେଡ଼ିଓ ପ୍ରେମୀଙ୍କର କଥା। ମୋ ସହିତ ଆଉ ଜଣେ ରେଡ଼ିଓ ପ୍ରେମୀ ଅଛନ୍ତି, ଜଣେ ମ୍ୟାଡ଼ାମ୍ ଅଛନ୍ତି। ସିଏ ମଧ୍ୟ ରେଡ଼ିଓକୁ ବହୁତ ଭଲ ପାଆନ୍ତି। ରେଡ଼ିଓର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରନ୍ତି। ମୋ ସହିତ ରହିଛନ୍ତି ଗୀତାଞ୍ଜଳି ମ୍ୟାଡ଼ାମ୍ ଏବଂ ସିଏ ମଧ୍ୟ ଆଜି ଆନ୍ତର୍ଜାତୀୟ ରେଡ଼ିଓ ମେଳାକୁ ଆସିଛନ୍ତି। ମ୍ୟାଡ଼ାମ୍, ସର୍ବପ୍ରଥମେ ଆପଣଙ୍କୁ ଆନ୍ତର୍ଜାତୀୟ ରେଡ଼ିଓ ମେଳାକୁ ଆମେ ସ୍ୱାଗତ କରିବା ସହିତ ବିଶ୍ୱ ରେଡ଼ିଓ ଦିବସ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। କେମିତି ଅଛନ୍ତି?
ଆପଣଙ୍କୁ ବି ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ତ ବହୁତ ଭଲ ଅଛି, ଆଉ ଆପଣ କେମିତି ଅଛନ୍ତି?
ମ୍ୟାଡ଼ାମ୍, ମୁଁ ତ ବହୁତ ଭଲ ଅଛି। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ରେଡ଼ିଓ କଥା ଯେତେବେଳେ ଆମେ ସାମ୍ନାକୁ ନେଉଛୁ ବା ଯେ ରେଡ଼ିଓ କଥା ଯେତେବେଳେ ଆମେ ଶୁଣୁଛୁ, ମନ ଭିତରକୁ ଗୋଟେ ଜିନିଷ ଆସୁଛି ଯେ ବର୍ତ୍ତମାନର ଏଇ ଭିଡ଼ ଭିତରେ ରେଡ଼ିଓକୁ ଲୋକମାନେ କେତେ ଭଲ ପାଉଛନ୍ତି। ଜଣେ ରେଡ଼ିଓ ପ୍ରେମୀ ହିସାବରେ ଆପଣ କ'ଣ କହିବେ, ରେଡ଼ିଓର ପ୍ରାସଙ୍ଗିକତା କମିଯାଇନି ନା ରେଡ଼ିଓର ପ୍ରାସଙ୍ଗିକତା ପୂର୍ବ ପରି ଯେମିତି ଥିଲା ବର୍ତ୍ତମାନ ସେମିତି ବଳିଷ୍ଠ ଅଛି? ଆପଣଙ୍କର ବ୍ୟକ୍ତିଗତ ଅନୁଭୂତିରୁ କ'ଣ କହିବେ?
ମୁଁ ମୋ କଥା କହିବି, ଯେତେବେଳେ ଅସ୍ଥିରତାର ପୃଥିବୀରେ ମୁଁ ଯେଉଁ ମାନେ ଯେମିତି ଜଳି ଜଳି ଯାଏ ବା ଝଡ଼ି ଝଡ଼ି ଯାଏ ବା ମୁଁ ନିଜେ ଜଳମଗ୍ନ ହେଇଗଲା ଭଳି ଲାଗେ, ସେତେବେଳେ ରେଡ଼ିଓ ହିଁ ମୋତେ ଯେମିତି ରାହା ଦେଖାଏ, ମୋତେ ମାନେ ବଞ୍ଚିବାର ମାନେ ଆଗକୁ ନେବାର ହେଉଛି ଲକ୍ଷ୍ୟ ଦେଖାଏ। ତ ସେତେବେଳେ ମୁଁ ନିଜକୁ ଚିହ୍ନିପାରେ ବା ମୁଁ ନିଜ ପ୍ରତି ମାନେ ନିଜ ମନସ୍କ ହେଇଯାଏ। ଏଇଟା ହିଁ ହେଉଛି ରେଡ଼ିଓ ପ୍ରୀତି। ଆଉ ଲୋକଙ୍କର ରେଡ଼ିଓ ପ୍ରତି ଭଲ ପାଇବା ଅଛି ବି ରହିଥିବ ସବୁବେଳେ ପାଇଁକା, କାହିଁକିନା ଯେତେବେଳେ ବି କିଛି ଗୋଟେ ମାନେ ଡିଜାଷ୍ଟର ଆସେ ବା କୌଣସି ପ୍ରୋବ୍ଲେମ୍ସ ଆସେ, ଯେମିତି ଦେଖିଥିବେ କୋଭିଡ଼ ସମୟରେ ସମସ୍ତେ ରେଡ଼ିଓ ଧରିକି ହିଁ ବସିଥିଲେ। ଆଉ ଆମେ ରେଡ଼ିଓ ଅଲଗା କିଛି ଦେଖିବା ପାଇଁକା ଆମ ପାଖରେ ଟାଇମ୍ ଥିବା ଦରକାର, କିନ୍ତୁ ମାନେ ନହେଲେ ପୁରା ସବୁ କାମ ଛାଡ଼ିକି ବସିବାକୁ ପଡ଼େ। କିନ୍ତୁ ରେଡ଼ିଓ ସହିତ, ରେଡ଼ିଓ ଶୁଣିବା ସହିତ ଆମେ ସବୁକିଛି ନିଜର କାମ ସବୁ ବି କରିପାରିବା। ସେଥିପାଇଁକା ନିଜକୁ ଏକ୍ସଟ୍ରା ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ଆଉ ଯେଉଁ କାମ ବି କରିବା, ଭଲ କାମ କରିବା। ଯେମିତିକି ମୁଁ ପଢ଼ିଲା ବେଳେ ମୁଁ ରେଡ଼ିଓ ଶୁଣି ଶୁଣି ପଢ଼େ, ଆଉ ମୋର ମ୍ୟାଥ୍ ନା ଯେଉଁ ପ୍ରୋବ୍ଲେମଟା ସଲ୍ଭ ହେଉନଥିବ, ମ୍ୟାଥ୍ଟା ମୋର ଭଲ ଭାବରେ ସଲ୍ଭ ହେଇଯାଏ। ଆଉ ଏ ରେଡ଼ିଓ ଫେୟାର୍ କଥା ଯେତେ କହିବି, ମୁଁ 2 ଦିନ ଯାକ ଆସେ ଆଉ ବର୍ଷ ତମାମ ମୁଁ ୱେଟ୍ କରିଥାଏ କେମିତି ଏ ହେଉଛି ଦିନ ଆସିବ ଆଉ ମୁଁ ହେଉଛି ରେଡ଼ିଓ ଫେୟାର୍କୁ ଯିବି। 2 ଦିନ ଯାକ ମୁଁ ହେଉଛି ଆସେ। ଆଉ ଏଠି ଯେତେବେଳେ ଆର୍ଜେମାନଙ୍କୁ ଯାହାର ସ୍ୱରର ଗାରିମା ମଧୁରିମା ଆମେ ରେଡ଼ିଓରେ ଶୁଣି ଶୁଣିକି ଅନୁଭବ କରିଥାଉ ଆଉ ମଦହୋଶ ହଉ, ଖୁସି ହଉ, ସେମାନଙ୍କୁ ଯେତେବେଳେ ଦେଖୁ ବା ତାଙ୍କ ସହିତ ଯେତେବେଳେ ଫଟୋ ଉଠାଇବାର ସେଇ ଯେଉଁ ଛଳ ଛଳ ମୁହୂର୍ତ୍ତ, ଆଉ ସେଇ ଯେଉଁ ନିଜକୁ ଯେଉଁ ଜଡ଼େଇ ଧରେ ତାଙ୍କର ସେଇ ଯେଉଁ ମୋମେଣ୍ଟଟା, ଆଉ ସେଟାକୁ ମାନେ ଭାଷାରେ କହିହେବନି। ଆଉ ଆମେ ସମସ୍ତେ ବି ହେଉଛି ସେଇ ସମୟଟା ଅନୁଭବ କରୁ, ଯେମିତିକି ଅଡ଼ିଟୋରିୟମରେ ପ୍ରୋଗ୍ରାମ୍ ଚାଲିଥାଏ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ଯେଉଁମାନେ ଅତିଥି ଆସିଥାନ୍ତି ତାଙ୍କର ତଥ୍ୟ ଆନୁଗତ୍ୟ ଆମ ସମସ୍ତଙ୍କୁ ହିଁ ରେଡ଼ିଓ ମନସ୍କ କରେ, ରେଡ଼ିଓ ପ୍ରତି ବହୁ ଗୁଣିତ କରେ। ଆଉ ସବୁଠୁ ବେଶୀ ରେଡ଼ିଓ ହେଉଛି ପ୍ରୀତିଟାକୁ ବଢ଼େଇ ଦିଏ, ଯେମିତି ଏଠି ରାଜେନ୍ଦ୍ର ଭାଇ, ମମତା ଭାଉଜଙ୍କର ତାଙ୍କର ହେଉଛି ରେଡ଼ିଓ କଲେକ୍ସନ୍, ତାକୁ ଦେଖିଦେଲେ ତ ଲାଗେ ଯେମିତି ଏବେ ବି ରେଡ଼ିଓର ହେଉଛି ରେଡ଼ିଓ ପ୍ରେମୀ ବା ରେଡ଼ିଓକୁ ଭଲ ପାଉଥିବା ଆଉ ତା ପ୍ରତି ଆନୁଗତ୍ୟ ଥିବା ବହୁତ ଲୋକ ଅଛନ୍ତି, ଆଉ ଏବେ ବି ସେମାନେ ରେଡ଼ିଓ ମନସ୍କ ହିଁ ହେଇକି ରହିଛନ୍ତି।
ବିଲକୁଲ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଯେମିତି କହିଲେ ଆପଣ ଆନ୍ତର୍ଜାତୀୟ ରେଡ଼ିଓ ମେଳା ଆସିଲେ ଆପଣ ରହିପାରନ୍ତି ନାହିଁ, ରେଡ଼ିଓ ମେଳାକୁ ଦେଖିବାକୁ ଆସନ୍ତି। ଏଇ ଯେଉଁ ରେଡ଼ିଓ ମେଳା ଅନୁଷ୍ଠିତ ହେଉଛି, ଏସିଆର ଗୋଟିଏ ବୃହତ୍ ମେଳା ଏବଂ ଖୁସିର କଥା ହେଉଛି ଏହା ଆମର ରାଜ୍ୟରେ ହେଉଛି, ଭୁବନେଶ୍ୱରରେ ହେଉଛି। ତେବେ ଏଇ ଯେଉଁ ରେଡ଼ିଓ ମେଳା ଆୟୋଜନ କରାଯାଉଛି, ଏହାର ପ୍ରଭାବ ଯୁବପିଢ଼ିଙ୍କ ଉପରେ, ଅନେକ ଯୁବପିଢ଼ି ମଧ୍ୟ ନୂଆ ନୂଆ ଆସୁଛନ୍ତି ବୁଲିବା ପାଇଁ, ତାଙ୍କ ମନରେ ମଧ୍ୟ ଉତ୍ସାହ ରହିଛି ଗୋଟେ ନୂଆ ଜିନିଷ ସେମାନେ ଦେଖିବେ ରେଡ଼ିଓ। ତେବେ ଏଇ ମେଳାର ପ୍ରଭାବ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ଯେଉଁ ଲୋକମାନେ ରେଡ଼ିଓକୁ ଭଲ ଭାବରେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କ ଉପରେ ଏଇ ରେଡ଼ିଓ ମେଳାର କ'ଣ ପ୍ରଭାବ ପଡ଼ିବ, ଏହାର ଭବିଷ୍ୟତକୁ ନେଇକି ଆପଣ କ'ଣ କହିବେ?
ରେଡ଼ିଓର ଭବିଷ୍ୟତ ସବୁବେଳେ ଉଜ୍ଜଳ ଥିଲା, ଏବେ ବି ଉଜ୍ଜଳ ଅଛି। ଆଉ ଯଦି କହିବେ ନ୍ୟୁ ଜେନେରେସନ୍ କଥା, ସେମାନେ ଏବେ ବି ରେଡ଼ିଓ ଶୁଣୁଛନ୍ତି ଆଉ ଓଲ୍ଡ is always good. ଆଉ ମୋ ଝିଅ କଥା କହିବି, ସିଏ ଯେଉଁ ଓନ୍ଲି 14 ଇୟର୍ସ, ସିଏ ବି ହେଉଛି ରେଡ଼ିଓ ଶୁଣେ, ପୁରା କାନ ଡେରିକି ଶୁଣେ, ରେଡ଼ିଓ ଶୁଣି ଶୁଣି ହେଉଛି ପାଠ ପଢ଼େ। ତ ଏବେ ବି ନ୍ୟୁ ଜେନେରେସନ୍ ମାନେ ସମସ୍ତେ ରେଡ଼ିଓ ଶୁଣୁଛନ୍ତି, ରେଡ଼ିଓ ପ୍ରତି ସେମାନଙ୍କର ଭଲ ପାଇବା ଅକୁଣ୍ଠତା ପୁରା ଅଛି। ତେଣୁ ଏମିତି କହିବାନି ଯେ ନୂଆ ଜେନେରେସନ୍ ରେଡ଼ିଓ ଶୁଣୁନାହାନ୍ତି ବୋଲିକି। ଆଉ ଏବେ ତାଙ୍କୁ କିଛି ଆଟ୍ରାକ୍ଟ କରିବା ଦରକାର ନାହିଁ, ସେମାନେ ରେଡ଼ିଓର ପ୍ରେମ ଏମିତି, ସେ ଅଟୋମେଟିକାଲି ଲୋକଙ୍କୁ ଆଟ୍ରାକ୍ଟ କରାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗୀତାଞ୍ଜଳି ମ୍ୟାଡ଼ାମଙ୍କ କଥା, ଯିଏକି ରେଡ଼ିଓର ଜଣେ ପ୍ରେମୀ ଏବଂ ରେଡ଼ିଓକୁ ବହୁତ ଭଲ ପାଆନ୍ତି ଏବଂ ସିଏ ମଧ୍ୟ ଆସିଛନ୍ତି ରେଡ଼ିଓ ମେଳାକୁ। ମୁଁ ଆପଣଙ୍କୁ ଏଇ ରେଡ଼ିଓ ମେଳାର ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ସେଇ ଷ୍ଟଲ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଗୋଟେ ଷ୍ଟଲ୍, ଯେଉଁ stall old radio and handmade radio। ଏଇ ଯେଉଁ ଷ୍ଟଲ୍ଟି ରହିଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏଇ ଷ୍ଟଲ୍ରେ ଆପଣ ଯେଉଁ ରେଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଅନେକ ପୁରୁଣା କାଳିଆ ରେଡ଼ିଓ ରହିଛି।
ଆମେମାନେ ଆମର ଜେଜେବାପା ଜେଜେମାଙ୍କ ପାଖରୁ ରେଡ଼ିଓ ବିଷୟରେ ଯେଉଁ କଥା ଶୁଣୁଥିଲୁ, ଆପଣମାନେ ଛୋଟ ଥିବା ସମୟରେ ଯେଉଁ ରେଡ଼ିଓରେ ଆପଣ କାର୍ଯ୍ୟକ୍ରମ ଶୁଣୁଥିଲେ, ଇଏ ହେଉଛି ସେଇ ରେଡ଼ିଓ। କାରଣ ବର୍ତ୍ତମାନ ସମୟରେ ଯେଉଁ ରେଡ଼ିଓ ବିକ୍ରି ହେଉଛି, ସେ ରେଡ଼ିଓର ଅନେକ ପରିବର୍ତ୍ତନ ଘଟିଛି, କିନ୍ତୁ ଏଇ ଯେଉଁ ରେଡ଼ିଓ ଆପଣ ଦେଖୁଛନ୍ତି, ଇଏ ହିଁ ଆମେ କହିପାରିବା ଯେ ଇତିହାସର ମୂକସାକ୍ଷୀ। ଏଇ ରେଡ଼ିଓ ହିଁ ଆମକୁ ବତେଇ ଦେଉଛି ଯେ ଇଏ ହେଉଛି ସେଇ ପ୍ରଥମ ଗଣମାଧ୍ୟମ ଯିଏକି କଥା କହିବା ଆରମ୍ଭ କରିଥିଲା ରେଡ଼ିଓ। ଆମ ସହିତ ଆଉ ଜଣେ ରେଡ଼ିଓ ପ୍ରେମୀ ଅଛନ୍ତି, ସେ ମଧ୍ୟ ଆସିଛନ୍ତି ରେଡ଼ିଓ ମେଳାକୁ। ଆମ ସହିତ ସମୀର ଭାଇନା ରହିଛନ୍ତି। ମୁଁ ଆପଣଙ୍କୁ ଯଦି ସମୀର ଭାଇନାଙ୍କ କଥା କହିବି, ଇଏ ମଧ୍ୟ ରେଡ଼ିଓକୁ ବହୁତ ଭଲ ପାଆନ୍ତି, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଭାଗ ନିଅନ୍ତି, ନିଜର ସୁଚିନ୍ତିତ ମତାମତ ଦେଇଥାନ୍ତି। ଏବଂ ଆମେ କହିପାରିବା ଯେ ଆମେ ଏକଥା କହିବା ନାହିଁ ଯେ ବର୍ତ୍ତମାନ ସମୟରେ ରେଡ଼ିଓର ଶ୍ରୋତାମାନଙ୍କର ସଂଖ୍ୟା କମିଯାଇଛି, କାରଣ ମୁଁ ଆପଣଙ୍କୁ ଯେଉଁ ଶ୍ରୋତାମାନଙ୍କ ସହିତ ପରିଚିତ କରେଇଲି, ଆପଣମାନେ ତାଙ୍କ କଥା ଶୁଣି ସାରିବା ପରେ ଆପଣ ନିଜେ ଅନୁଭବ କରିଥିବେ ଯେ ରେଡ଼ିଓକୁ ବର୍ତ୍ତମାନ ସମୟରେ କେତେ ଲୋକ ଭଲ ପାଆନ୍ତି। ତେବେ ସମୀର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ୱାର୍ଲଡ ରେଡ଼ିଓ ଡେର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଏବଂ ଆପଣଙ୍କୁ ମଧ୍ୟ ମୋ ତରଫରୁ ବିଶ୍ୱ ରେଡ଼ିଓ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ତେବେ ଆପଣ ମଧ୍ୟ ଆସିଛନ୍ତି ଆନ୍ତର୍ଜାତୀୟ ରେଡ଼ିଓ ମେଳାକୁ। ଏଇ ରେଡ଼ିଓ ମେଳାକୁ ଆସିଲେ ଆପଣଙ୍କୁ କେମିତି ଲାଗେ? ଆପଣ ରେଡ଼ିଓ ମେଳାକୁ କ'ଣ ପାଇଁ ଆସନ୍ତି, ଯଦି କିଏ ପଚାରେ ତାହେଲେ ଆପଣ କ'ଣ କହିବେ?
କେବଳ ରେଡ଼ିଓ ମେଳା ନୁହେଁ, ରେଡ଼ିଓ କଥା ଉଠିଲେ, ରେଡ଼ିଓ ନାଁ ଶୁଣିଲେ ମୁଁ ନିଶ୍ଚିନ୍ତ ଭାବରେ ଧାଇଁ ଯାଇଥାଏ। ସେ ଆନ୍ତର୍ଜାତିକ ରେଡ଼ିଓ ମେଳା ହେଉ କିମ୍ବା ଶ୍ରୋତାମାନଙ୍କ ଦ୍ୱାରା ରେଡ଼ିଓ ଅଫିସରମାନଙ୍କୁ ନେଇ ଶ୍ରୋତାମାନଙ୍କର ଯେଉଁ ଏକତ୍ରୀକରଣ ହୋଇ ଯେଉଁ ଶ୍ରୋତା ସମ୍ମିଳନୀ ହୁଏ, ରେଡ଼ିଓ କଥା ଯେଉଁଠି ଉଠିଲା ମୁଁ ନିଶ୍ଚିନ୍ତ ସେ ଜାଗାରେ ଯାଇ ପହଞ୍ଚି ଯାଇଥିବି।
ତେବେ ଗୋଟେ କଥା ହେଉଛି, ଏଇ ଯେଉଁ ରେଡ଼ିଓ ମେଳା ଆୟୋଜନ କରାଯାଉଛି, ଆପଣଙ୍କ ମତରେ ଏଇ ରେଡ଼ିଓ ମେଳାର କ'ଣ ମୁଖ୍ୟ ଲକ୍ଷ୍ୟ ହେଇପାରେ? କ'ଣ ପାଇଁ ଏଇ ରେଡ଼ିଓ ମେଳା ଆୟୋଜନ କରାଯାଉଛି? ଆପଣ କେତେ ଦୂର ବୁଝିଛନ୍ତି ଏଇ ରେଡ଼ିଓ ମେଳାକୁ, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ରେଡ଼ିଓ ବିଗତ ଏକ ଶତାବ୍ଦୀ ଧରି ପୃଥିବୀରେ ତା'ର ଗରିମାମୟ ଐତିହ୍ୟ ପ୍ରଦର୍ଶନ କରିଚାଲିଛି ଏବଂ ବର୍ତ୍ତମାନ ଯେଉଁଟା କୁହନ୍ତି ନା, ବର୍ତ୍ତମାନ ଯେଉଁ ଯୁଗର ସହିତ ତାଳ ଦେଇ ମଧ୍ୟ ରେଡ଼ିଓ ଆଗକୁ ଆଗେଇ ଚାଲିଛି ଏବଂ ଯେଉଁ ଅଗ୍ରଗତି ମଧ୍ୟରେ ମଧ୍ୟ ରେଡ଼ିଓ ଆଜି ବି କଥା କହୁଛି। ଯେତେ ଟେକ୍ନୋଲୋଜି ବଦଳିଗଲେ ମଧ୍ୟ, ଯେତେ ଟେକ୍ନୋଲୋଜି ସୁଦୃଢ଼ ହେଲେ ମଧ୍ୟ ରେଡ଼ିଓ ତା ସହିତ ଖାପ ଖୁଆଇ ଚାଲିଛି। ଏବଂ ରେଡ଼ିଓ ଯେତେବେଳେ ଆମେ ଧରିକି ଗୋଟେ ଜାଗାରେ ଥୋଇକି ଶୁଣୁଥିଲେ, ଆମ ପକେଟକୁ ଚାଲି ଆସିଛି। ଆମେ ଆପ୍ ମାଧ୍ୟମରେ ବର୍ତ୍ତମାନ ତତ୍କାଳ ସମୟର ଯେଉଁ ଉନ୍ନତ ଜ୍ଞାନ କୌଶଳ ମାଧ୍ୟମରେ ଆମେ ଆପ୍ ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରେ ଥିଲେ ମଧ୍ୟ, ସେ ଆକାଶବାଣୀ କଟକ ହେଉ କିମ୍ବା ରେଡ଼ିଓ ସଂସ୍କାର ହେଉ କିମ୍ବା ଆକାଶବାଣୀ ଜୟପୁର ହେଉ କିମ୍ବା ଆକାଶବାଣୀ ମୁମ୍ବାଇ ହେଉ, ଆମର ପସନ୍ଦର ଷ୍ଟେସନ୍ ଆମେ ନିଶ୍ଚିନ୍ତ ଭାବରେ ଶୁଣିପାରୁଛେ। ଏବଂ ଏ ମେଳାର ଅଭିପ୍ରାୟ ଆପଣ ପଚାରୁଛନ୍ତି ବା ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ, ଆମକୁ କେହି କହିନଥିଲେ ରେଡ଼ିଓ ଶୁଣିବା ପାଇଁ। ଆମର ଗୋଟେ ଅହେତୁକ ଆକର୍ଷଣ ଚାଲି ଆସିଥିଲା। ମୁଁ ପ୍ରଥମେ ବିବିଧ ଭାରତୀରୁ ବିବିଧ ଭାରତୀ ଶୁଣିବା ଆରମ୍ଭ କରିଥିଲି। ପ୍ରଥମେ ପ୍ରଥମେ ଭାବୁଥିଲି ତା ଭିତରେ ବୋଧେ ଲୋକ ପଶିଛନ୍ତି, ନହେଲେ କେମିତି କ'ଣ କଥାବାର୍ତ୍ତା ବାହାରୁଛି। ଯେତେବେଳେ ବୟସ ବଢ଼ିବା ସହିତ ବିବିଧ ଭାରତୀର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଜଣେ ଉଦ୍ଘୋଷକ ହିସାବରେ ଭାରତରେ ପରିଚିତ ଅମିନ ସାୟାନୀ, ସମସ୍ତେ ନିଶ୍ଚିନ୍ତ ଜାଣିଥିବେ, ପ୍ରସାରଣ ଜଗତରେ ତାଙ୍କର ଅନେକ ସୁନାମ ଏବଂ ତାଙ୍କ କଣ୍ଠସ୍ୱର ହିଁ ତାଙ୍କର ପରିଚିତ। କେବଳ ଅମିନ ସାୟାନୀ ନୁହନ୍ତି, ରେଡ଼ିଓରେ ଯେଉଁମାନେ କାର୍ଯ୍ୟ କରନ୍ତି ତାଙ୍କ କଣ୍ଠସ୍ୱର ହିଁ ଶ୍ରୋତାମାନଙ୍କୁ ତାଙ୍କ ପାଖକୁ ଟାଣି ଆଣେ। ସେପଟେ ମାଇକ୍ରୋଫୋନ୍ ସାମ୍ନାରେ ବକ୍ତା ବସିଥିବେ, ବାହାରେ ଥିବେ ଶ୍ରୋତା, ତାହେଲେ ସେଇ ସମୟରେ ଶ୍ରୋତା ଏବଂ ବକ୍ତାଙ୍କର ମହତ୍ତ୍ୱ ବୁଝି ହୁଏ। ତ ଏଇ ରେଡ଼ିଓ ମେଳା କରିବାର ଉଦ୍ଦେଶ୍ୟ ଯେ ଆମର ଆଗାମୀ ପିଢ଼ିକୁ, ଆମର ଉତ୍ତର ପିଢ଼ିକୁ ଯେମିତି ରେଡ଼ିଓ ମନସ୍କ ହେବା ଉଚିତ ଏବଂ ରେଡ଼ିଓ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଆସିଛି। ତାହା ସୂଚନା, କେବଳ ସୂଚନା ଦେଉନି, ସୂଚନା ମୂଚନା ମନୋରଞ୍ଜନ ସହିତ ଶିକ୍ଷା ଦେଉଛି। ଛୋଟ ପିଲାଠାରୁ ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମର ଗନ୍ତାଘର ଭରି ରଖିଛି। ତେଣୁ ସମସ୍ତଙ୍କ ମନ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ୟୁନେସ୍କୋ ଦ୍ୱାରା ଏ ରେଡ଼ିଓ ମେଳା ଆରମ୍ଭ କରାଯାଇଛି ଏବଂ ଏ ରେଡ଼ିଓ ମେଳା ହେଲେ ଅନ୍ୟମାନେ ଆସିବେ, ଏଥିପ୍ରତି ଆକର୍ଷିତ ହେବେ ଏବଂ ରେଡ଼ିଓ କ'ଣ ଜାଣିବେ। ନହେଲେ ଆମର ଆଗାମୀ ପିଢ଼ି ବୋଧହୁଏ ଯେମିତି ଆମେ ଚିଡ଼ିଆଖାନା ଯାଉଛନ୍ତି ବା ମ୍ୟୁଜିୟମ୍ ଯାଉଛନ୍ତି, ରେଡ଼ିଓକୁ ସେଇଭଳି ଦେଖିବେ। ପ୍ରକୃତରେ ରେଡ଼ିଓ କ'ଣ, ତା'ର ଅର୍ଥ କ'ଣ, ତା'ର କାର୍ଯ୍ୟକ୍ରମ କ'ଣ, ସେ ବାବଦରେ ସେ ଅବଗତ ହୋଇପାରିବେ ନାହିଁ।
ସମୀର ବାବୁ, ଆଉ ଗୋଟେ କଥା ହେଉଛି, ରେଡ଼ିଓର ଭବିଷ୍ୟତ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନର ସମୟକୁ ତ ଆପଣ କହିଲେ ଅନେକ ଶ୍ରୋତାପ୍ରେମୀ ଅଛନ୍ତି, ରେଡ଼ିଓକୁ ଭଲ ପାଉଛନ୍ତି। ରେଡ଼ିଓର ଭବିଷ୍ୟତକୁ ନେଇକି ଆପଣଙ୍କ ମନ ଭିତରେ କ'ଣ ଆପଣ ପରିକଳ୍ପନା କରିଛନ୍ତି? ଯେହେତୁ ଜଣେ ରେଡ଼ିଓ ପ୍ରେମୀ, ରେଡ଼ିଓର ଭବିଷ୍ୟତ କେତେ ଉଜ୍ଜଳ, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ରେଡ଼ିଓ ଭବିଷ୍ୟତ ବହୁତ ଉଜ୍ଜଳ। ଦେଖନ୍ତୁ, ଯେବେଠୁ ଫ୍ରିକ୍ୱେନ୍ସି ମଡୁଲେସନ୍ ଆସିଲା, ଆଗରୁ ସର୍ଟ ୱେଭ୍ରେ ଚାଲୁଥିଲା ରେଡ଼ିଓ, ମିଡ଼ିୟମ୍ ୱେଭ୍ରେ ଚାଲୁଥିଲା, ଏବେ ଫ୍ରିକ୍ୱେନ୍ସି ମଡୁଲେସନ୍ ଆସିଲା, ଆପ୍ରେ ମଧ୍ୟ ଆସିଲା। ତ ୟା ଦ୍ୱାରା କ'ଣ ହେଲା? ଅନେକ ଯୁବବର୍ଗଙ୍କ ପାଇଁ ମଧ୍ୟ ନିଯୁକ୍ତି ସୁଯୋଗ ଆସିଲା। ଆପଣ ଦେଖନ୍ତୁ, କମ୍ୟୁନିଟି ରେଡ଼ିଓ ହେଉ କିମ୍ବା ବିଭିନ୍ନ ବେସରକାରୀ ରେଡ଼ିଓ ଚ୍ୟାନେଲ୍ ହେଉ, ବହୁତ ରେଡ଼ିଓ ଚ୍ୟାନେଲ୍ ଖୋଲିଗଲା। ଯାହାଦ୍ୱାରା ଆମର କ୍ରିଏଟିଭିଟି ଦୁନିଆରେ ଯେଉଁମାନେ ସୃଜନାତ୍ମକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର କିଛି ଲେଖାପଢ଼ାର ଅଭୀପ୍ସା ଅଛି, ଯେଉଁମାନେ ସୁନ୍ଦର ଉପସ୍ଥାପନା କରିପାରୁଛନ୍ତି, ସେମାନେ ମଧ୍ୟ କାର୍ଯ୍ୟ ପାଇବା ସହିତ, ନିଯୁକ୍ତି ସୁଯୋଗ ପାଇବା ସହିତ, ସେମାନଙ୍କର ଯେଉଁ ମା ସରସ୍ୱତୀଙ୍କର ଯେଉଁ ଆଶିଷ ମିଳିଛି, ସେମାନେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ରେଡ଼ିଓ ମେଳାକୁ ଆସିଛନ୍ତି ଏବଂ ରେଡ଼ିଓ ସମ୍ପର୍କରେ ଆପଣ ଯେଉଁ କଥା କହିଲେ, ନିହାତି ଭାବରେ ରେଡ଼ିଓକୁ ଯିଏ ଭଲ ପାଉଛନ୍ତି ବନ୍ଧୁଗଣ, ତାଙ୍କ ହୃଦୟ କେବେ ରହିବନି। ସେ ନିଶ୍ଚିତ ଭାବରେ ରେଡ଼ିଓକୁ କହିବେ, ଆଗାମୀ ଭବିଷ୍ୟତର କଥା ମଧ୍ୟ ସେ କହିବେ। ଏବଂ ଆପଣମାନେ ଆନ୍ତର୍ଜାତୀୟ ରେଡ଼ିଓ ମେଳାକୁ ଆସନ୍ତୁ। ଫେବୃଆରୀ 13 ତାରିଖ ଏବଂ 14 ତାରିଖ, ଏଇ 2 ଦିନ ରେଡ଼ିଓ ମେଳା ପାଳନ କରାଯାଇଛି ଏବଂ ଏହା ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ଏହା ଆୟୋଜନ କରାଯାଉଛି। ଆଜି ହେଉଛି ଏହାର ପ୍ରଥମ ଦିନ ଏବଂ ଆପଣ ଆସନ୍ତାକାଲି ମଧ୍ୟ ଗୋଟେ ଦିନ ରହିଛି। ଏବଂ ମୁଁ ଯଦି କହିବି, ଏ ରେଡ଼ିଓ ମେଳାରେ କ'ଣ କ'ଣ ସବୁ ଆପଣ ଦେଖିବାକୁ ପାଇବେ, ବିଭିନ୍ନ ଷ୍ଟଲ୍ ଆପଣ ଦେଖିବେ, ଯେଉଁ ଷ୍ଟଲ୍ରେ ବିଭିନ୍ନ ରେଡ଼ିଓ ଆପଣ ଦେଖିବାକୁ ପାଇବେ, ବହୁ ପୁରାତନ କାଳର ରେଡ଼ିଓ ଆପଣ ଦେଖିବାକୁ ପାଇବେ। ତା ସହିତ ମଧ୍ୟ ଆପଣ ରେଡ଼ିଓକୁ ସଜାଡ଼ି ପାରିବେ। ଯଦି ଆପଣଙ୍କର ରେଡ଼ିଓ ଖରାପ ହେଇଥିବ, ଆପଣ ରେଡ଼ିଓକୁ ଆଣିକି ସଜାଡ଼ି ପାରିବେ। ଆପଣ ଅନେକ ଜିନିଷ ରେଡ଼ିଓ ମେଳାରୁ ପାଇପାରିବେ ଏବଂ ଆପଣମାନଙ୍କୁ ରେଡ଼ିଓ ମେଳାକୁ ନିମନ୍ତ୍ରଣ ରହିଲା। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ରେଡ଼ିଓକୁ ଭଲ ପାଆନ୍ତୁ।